ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ତା 5/8/2024 ରିଖ ସୋମବାର ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷ ଶ୍ରୀ ଅନୁପ କୁମାର ପଣ୍ଡା ବିଦ୍ୟାଳୟର ଇତିହାସ, ନୀତି ନିୟମ ସହିତ ଗର୍ବ ଓ ଗୌରବ ବିଷୟରେ ଜଣାଇଥିଲେ। ଏହା ସହିତ ଶୃଙ୍ଖଳା ଜ୍ଞାନ ସହ କଠିନ ଅଧ୍ୟବସାୟ ଓ କଠୋର ପରିଶ୍ରମ କରି ଅଧ୍ୟୟନ ଦ୍ୱାରା ସମାଜରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ପରିସରରେ ପିଲାମାନଙ୍କୁ ମୋବାଇଲ ମନା କରାଯିବା ସହ ରାଗିଂ ମୁକ୍ତ କ୍ୟାମ୍ପସ କରିବା ପାଇଁ ବିଦ୍ୟାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତ୍ୟେକ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ରହି ନବାଗତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଅତୀତ ଗୌରବ ସମ୍ପର୍କରେ ସୂଚନା ଦେବା ସହ ଏହାକୁ ଅକ୍ଷୁଣ୍ଣ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ବର୍ଷ ଛାତ୍ର କଳ୍ପେଶ୍ୱର ମିଶ୍ର ବେଦପାଠ କରିଥିଲେ। ଏହା ସହିତ କାହ୍ନୁଚରଣ ଦାସ, ଡକ୍ଟର ପ୍ରିୟବ୍ରତ ପ୍ରଧାନ, ଦିଲ୍ଲୀପ କୁମାର ଆଚାର୍ଯ୍ୟ, ପ୍ରଜ୍ଞା ପରମିତା ସାହୁ, ସୁଚିତ୍ରା ପଣ୍ଡା, ଶଙ୍କର ଆଶିଷ ପାତ୍ର, ମନୋରଞ୍ଜନ ମୁଦୁଲି, ସନକ କୁମାର ବିଶ୍ୱାଳ, ସୁଜିତ ସାହୁ, ସଂଯୁକ୍ତା ପାତ୍ର, ରମାବଲ୍ଲଭ ରାଉତ, ସନ୍ତୋଷ କୁମାର ଗୌଡ଼, ବିଭୁଦତ୍ତ ମହାପାତ୍ର, ଅରୁଣ ପ୍ରଧାନ, ସୀମାଞ୍ଚଳ ଜେନା, କାଳିଆ ଗୌଡ଼, ସଚିଦାନନ୍ଦ ପ୍ରଧାନ, ପ୍ରତିମା ନାୟକ ଇତ୍ୟାଦି କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା ବେଳେ ପରିଶେଷରେ ଓଡ଼ିଆ ଅଧ୍ୟାପକ କାହ୍ନୁଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।